ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏବେ ଟିକେ ଖରା ହେଲାଣି। ଖରା ଟିକେ ଦେଖନ୍ତୁ, କେତେ ଜୋରେ ଖରା ବାହାରିଲାଣି। ସକାଳୁ ସକାଳୁ ଜୋରସୋରରେ ବର୍ଷା ଉଠେଇକିରି ବର୍ଷା ବି ହେଇଯାଇଥିଲା। ଲୁଗାପଟା ସବୁ ଭାବିଲି ତୋଳି ଦେଇ ବୋଲିକିରି, ପୁଣି ଭାବିଲି ଏ ଟୋପା ଟିକେ ବର୍ଷା ହେଉଛି, ଲୁଗାପଟା ପୁଣି ତୋଳିକି ଥୋଇବି, ପୁଣି ଆଣି ଶୁଖା, ସେମିତି ପଡ଼ିଥିଲା। ଆଉ ଏବେ ବି ଖରା ବାହାରିଲାଣି। ଏ ଖରାରେ ଲୁଗାପଟା ସେମିତି ପଡ଼ିଛି। ଆଉ ବର୍ଷା ସେମିତି ହେଉଛି, ପୁଣି ଯାଉଛି, ପୁଣି ଖରା ହେଉଛି। ଚୁଲି ଟିକେ ଲଗେଇ ଦେଇଛି, ଆଖି ପଡ଼ୁଛି। ସେ ଘର ଭିତରେ ରହିଲା ବେଳୁ ଆଖି ପଡ଼ୁଛି। ଜାଳ ଟିକେ ସାଙ୍ଗମାନେ ଓଦା ଅଛି, ତାକୁ ଟିକେ ଖରାରେ ପକେଇ ଜାଳିବାକୁ ପଡ଼ୁଛି। ପକେଇଲା ବେଳକୁ ବର୍ଷା ପୁଣି ଉଠେଇ ଆସୁଛି, ପୁଣି ଝିପି ଝିପି ବର୍ଷା କହିକିରି ପୁରା ଓଦା ହେଇଯାଉଛି। ଯାଏ ଇଚ୍ଛା। ଲୁଗାପଟା ସବୁ ଶୁଖୁଛି। କେତେ ଜୋର ଟାଣ ଖରା ବାହାରିକିରି ଆଇଲାଣି। ମୋର ଏଠି ସାଙ୍ଗମାନେ ଭାତ ବସେଇ ଦେଇଛି। ନଗେଇ ଖିଆ କରିବାକୁ ଆଳୁ ଫାଳୁ କିଛି ନାହିଁ। ତ ବାପାଙ୍କୁ କହୁଛି ଯିବା ପାଇଁ ଦୋକାନକୁ, ସେ କ'ଣ କରୁଛନ୍ତି? ଯନ୍ତ୍ରାଂଶ ଅଛି, ତମେ ପାଇବନି।
ନାଇଁ, ପାଉନି ତା ବ୍ୟାଗ ନାହିଁ କୋଉଠି।
କ'ଣ ଘର ଅଳିଆ ମଳିଆ ପୁଣି କଲେଣି?
ଏଇଟା ରଖ, ତାକୁ ସାଡେ ରଖ ଟଙ୍କା। ଏଇ ଜିନିଷ ଭଲ ମୋବାଇଲ।
ଆଳୁ ଆଣିବ, ଡାଲି ଆଣିବ।
ଦେ ସେଠି ଘର।
କ'ଣ କହୁଛୁ? କ'ଣ ଆଣିଲ?
ଶୋଇପଇଲା।
ହଁ।
ଶୋଇପଇଲା କଣ? ନେ ଗୁନି ଚକୋଲେଟ।
ସେ ଶୋଇ ପଇଲା, ତାକୁ ନେଲନି, ଶୋଇ ପଇଲାଣି।
ଗୁନୁ ଭାଇ ନଉନ ଚକୋଲେଟ।
ସେ ନିଦରୁ ଆଙ୍ଗୁଳି ଟେକୁଛି।
ଏଇ ପଡ଼ିଗଲା।
କି ଚକୋଲେଟ?
ସରି, ଆଉ ଗୋଟେ ତଳେ ପଡ଼ିଗଲା। ଶୋଇପଇଲା କଣ?
ଇଏ କ'ଣ ଆଣିଛ? ଆଳୁ, ଡାଲି, ପିଆଜ। ହଁ, ଚକୋଲେଟ। ସାଇକେଲ ସେ ଛାଇକି ରଖିଦିଅ। ସାଙ୍ଗମାନେ, ଡାଲି ବଘାରି ସାରିକିରି ଏଇଠି ପୋଟଳ ଆଳୁ ଟିକେ ଭାଜିଦେଲି। ଆଉ କାଲି ରାତିରେ ଦୁଇଟା ପୋଟଳ ଆଣିଥିଲେ, ରାତିରେ ଦୁଇଟା ଭାଜିଥିଲି, ସକାଳକୁ ଆଉ ଦୁଇ ଚାରିଟା ଥିଲା, ଆଳୁ ପକେଇକି ତାକୁ ଭାଜିଦେଲି। ଜାଳ ସବୁ ତୋଳିକି ନେଇଯାଉଛି, କାହିଁକିନା ମେଘ ଅଛି ଅଛି ଖରା ଦେଖାଉଛି, ମେଘ ହେଉଛି ଖରା ହେଉଛି, ସେଥିପାଇଁ ତୋଳି ନେଇ ଆଇଲି। ଭାଇ ଭଉଣୀ ଏଠି ଖେଳୁଛନ୍ତି, ଖାଇନାହାନ୍ତି। ବର୍ଷା ପକଉଛି, ପୁଣି ଖରା ହେଉଛି, ବର୍ଷା ପକଉଛି। ସେମାନେ ପଡ଼ିବ ଲୁଗାପଟା ତୋଳିଆ ନା ତୋଳିଆନି? ଖରା ହେଉଛି, ପୁଣି ମେଘ ହେଉଛି। ତୋଳିଆ। ଅଟାରେ ନଖ କରିଦେଇଛି। ଲୁଗାପଟା ପଡ଼ିଛି, ତୋଳିବାକୁ ତୋଳି ଇଚ୍ଛା ହେଉଛି, ତୋଳିବା ଇଚ୍ଛା ହେଉନି, କାହିଁକିନା ଏପଟରେ ଏତେ ଜୋରେ ବର୍ଷା ବି ସେମାନେ ଉଠେଇଛି। ତୋଳିଆ ଲୁଗାପଟା ତୋଳିବାକୁ ପୁଣି ଖରା ହେଉଛି, ବର୍ଷା ହେଉଛି, ତୋଳିଆନି। ସାଙ୍ଗମାନେ, ଭଜା ହଉ ହଉ କହୁଛି ମୋତେ।
ଦେଖିଲୁ।
କ'ଣ ଲୋ? ନେ। ଫଟୋ ବନ୍ଦ କରିଦେବି। ହଉ, ନେ ନେ। ଆଉ ଏଇ ଆଳୁ ଏ ତାତିଛି ଜୋର ବା। ତାତିଛି, ଗୋଟେ ଉଠିବୁ, ଚେଇଁ ଉଠିବୁ। ଫୁଙ୍କି ଦଉଛି ବା, ମୁଁ କ'ଣ ଖାଇଯାଉଛି? ନେ, ଫୁଙ୍କି ଫୁଙ୍କି ଖା। ହେଇଛି, ହେଲା। ଆସ୍ତେ ଆସ୍ତେ ଫୁଙ୍କି ଫୁଙ୍କି ଖା। ହେଲା। ହୁଁ, ଭଲ। ଆଳୁ ସିଝିଛି, ଆଳୁ ସିଝିଛି। ସାଙ୍ଗମାନେ, ଖରା ବେଳିଆ ଗୁପଚୁପ ଖିଆ ଚାଲିଛି ଭାଇ ଭଉଣୀଙ୍କର। ତା ବାପା ଯାଇଥିଲେ ମେଡ଼ିସିନ ପାଇଁ, ଆଙ୍କ ପାଇଁ ଗୁପଚୁପ ନେଇ ଆସିଛନ୍ତି, ତାଙ୍କର ଖାଉଛନ୍ତି ବସିକିରି। ଆଉ ଦିଅ, ମୁଁ କରିଦେଉଛି। ଗୁପଚୁପ କେମିତି ଖାଆନ୍ତି ଜାଣିଛ? ସେମିତି କ'ଣ ଖୋଳ ଚୋବଉଛୁ ତୁ ଗୁନୁ?
ଏମିତି ଭାଙ୍ଗିଦେବୁ।
ହଁ। ଗୁନୁକୁ ଖାଇ ଆସିନି ଧନ, ତତେ ଖାଇ ଆସିନି ଗୁପଚୁପ ଧନ।
ଆଳୁ ମିଶେଇକି ଦେ, ସେ ଖାଉ।
କେତେ ଟଙ୍କାରେ ଆଣିଲ ମେଡ଼ିସିନ?
ପଇସା ନେଇନି, ସେ ନବ ଖାଲି।
ହଁ।
500 ଟଙ୍କା ନବ।
500?
ସେତିକି ଅଛି, ଯାହା ଚଳିବ।
ମାନେ ଧଳା ଔଷଧ ନାହିଁ, ଖାଲି ନଳା କଳା ଔଷଧ ଦେଲେ?
ଅଧେ କିରି ଦେଲା କହିବା।
ଅଧିକା କରି କଳା ଔଷଧ ଦେଲେ।
କଳା ସବୁ ସରିଯାଇଛି, ଯାଇଛି ଆଣିବାକୁ ମା।
ଆଉ ଧଳା ଔଷଧ ପୁଣି କେତେବେଳେ ଦେବେ?
ଚଳିଯିବ ସପ୍ତାହେ, 15-15 ଦିନ ଚଳିଯିବ।
ସେତିକି ଅଛି?
ହୁଁ।
ତା ସାଙ୍ଗକୁ ଥିଲେ କାମ ଦେଇଥାନ୍ତା ନା, ଖାଲି କଳା ଔଷଧ ଖାଇଲେ କ'ଣ? ସେତିକି ଅଛି ନା।
ସେଇ ଔଷଧ ମୁଁ ଦେଖିଛି ରେ।
ଖରା ବେଳିଆ ଗୁପଚୁପ କାହିଁ ଆଣୁଥିଲ?
ଗୋବିନ୍ଦପୁର ଆଣିଛି।
ପରିବା ଦିଟା ନେଇ ଯାଇଥାନ୍ତ।
ଏଇଠିକି ଆସନା।
ହଁ, ଔଷଧ ସିଏ ବାସନା କ'ଣ ହବ ଔଷଧ?
ତୁ ଟିକେ ଛିଙ୍ଗୁଲୁ।
ନାଇଁ, ମୋତେ ଗନ୍ଧେଇବ।
ହଉ, ଦେଖ।
ନାଇଁ, ମେଡ଼ିସିନ। ଗୁଲି ଟାଇପ୍ର ଗୁଳା ହେଉଛି। ଏତେ ଏଡ଼େ ଏଡ଼େ ଗୁଳା କଲେ ତଣ୍ଟିରେ ଗଳିବ ଟି ଭଲସେ?
ରେ, ହାତ ମାରିଲା ସେ ହାତ।
ଏଇ ସେ ମେଡ଼ିସିନ, ସେ କ'ଣ ଆଉ କ'ଣ ହେଇଛି ନା କ'ଣ?
ସିଏ କଣ ଖେଳନା ହେଇଛି, ତୁ ଭାବୁଛୁ ଖାଇଦେବୁ? ଏଇ ମୁଁ ପଳେଇ ଦେଖନ୍ତୁ ଭାଇ।
ନାଇଁ, ତୋତେ ଆସିବ ନାହିଁ।
ପଳେଇ ଦଉଛି।
ର ର ର, ସିଏ ର ଧନ, କାଇଁ ହାତ ମାରୁଛୁ କହିଲୁ?
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଏ ଘର ଦେଖିଛି ପିଲାଦିନ ଆମର, ଅଗଣା ଦେଖିଛି ଧୂଳି ଖେଳ ଆମର। ଦି ଆଖିରେ ଦୁଇ ଧାର ଯମୁନା ଗଙ୍ଗା, ସେ ଗଙ୍ଗାରେ ଭାସି ଯାଏ କାଗଜ ଡଙ୍ଗା, ସେ ଗଙ୍ଗାରେ ଭାସି ଯାଏ କାଗଜ ଡଙ୍ଗା। ହାତ ଗଣ୍ଠି।
ମାରିବି ମା ଟିକି
ଇଏ କେମିତି ହେଲା? ଦି ଗୋଟାଏ ଜାଗା ଫୁଲ ହେଇଯିବ।
ଗଜ
ସାଢେ ଥୁଆ ହେଇଛି।
ରଖିଦେଇଛ? ଆଳୁ ପାଇଁ ଦେଇଗଲେନି ପଇସା।
ଆଳୁ 20 ଟଙ୍କା ଅଛି ଭିତରେ କହୁଛି ଏ ପ୍ୟାକେଟ୍। ଦେ ଫୋନଟା ଦେ।
ଇଏ ମିଛରେ କହୁଛି।
ମିଛରେ କହୁଛି।
ତାର ସାଡ଼ୁକୁ ତାକୁ ଉଡ଼େଇବ, ତା ନାକରେ ଉଡ଼ି ପଶିବ ସେରାକ ଗୁଟୁକା।
ଦେ ଆଉ।
ଚି ଧନ, ନାକରେ ପଶିଯିବ, ଗ୍ୟାସ୍ ହବ।
ଶିଖି ପାରୁନି, କାଟୁଛି ତଳିଆ ପେଟ।
ମେଡ଼ିସିନ ଖାଉଛ, କଡ଼ା ଜିନିଷ ନ ଖାଇଲେ ହବନି କାମ, କାମ ଦବନି। ଆୟୁର୍ବେଦିକ ମେଡ଼ିସିନ ନା, କଡ଼ା ଔଷଧ ଖାଇଲା ବେଳେ କାମ ଦବନି।
ଆଉ ଟିକେ ଫୋନ୍ କରିବ, ଲେଖା ହେଇଛି ହେଲା।
ହଁ।
ଲେଖା ହେଇଛି ଔଷଧ, ସେ କହିଲା ଡାକ୍ତର ଆଣିକି ଆସିବ।
ଔଷଧ
ଡାକ୍ତର ଆଣିକି ତାକୁ
କୋଉଦିନ ଆଣିକି ଆସିବେ କହୁଥିଲେ?
ଆଜି କହୁଥିଲା।
ଆଜି? ଆଜି କାମକୁ ଯାଉଛି, ପୁଣି ଆଣିବାକୁ କିଏ ଯିବ ଔଷଧ?
କଣ ବନା କର ଫେର ମୁଁ ନିଜେ ଯିବି ଆଣିବି।
ଯୋଉଠି କାମ କରୁଛ ସେଇଠିକି ନେଇକି ଯାଇପାରିବ ସେ ଲୋକଟା?
ବାପା ଏଇଠି ବହିଲେ ଏଇଠି ବ୍ୟାଗ।
ନାଇଁ, ତୁ ପଳେଇଆ, ଖରା ହଉଛି, ଯାନି।
ଏ ବାପା ଏଇଠି।
ଦେଖିଆ ଆଉ କଣ ଯିବୁ?
କପଡ଼ା ଖୋଲିଦେଲି।
କପଡ଼ା ହେଇଠି ଫିଟେଇକି ନେଇଯାଉନା। ନାଇଁ, କୋଉଠି ଯିବା ଦରକାର ନାହିଁ। ସେଇଠି ଫିଟେଇ ନେଇ ବେବି କାଲି ତାକୁ ଗଣ୍ଠି ପକେଇ ଦେଇଥିଲା ବା। ନେଇଯିବ ତମେ ତ ଫିଟେଇ ମୁଁ ଏଇ କାଦୁଅ ଆଉ କୋଉଠୁ ଆଇଲା?
ଆଉ କପଡ଼ା ଦଉନି।
ଆଉ ଗୋଟେ ଆଉ ଏଇ ଏତିକି ପଡ଼ିଥିଲା ତ।
କପଡ଼ା ଆଉ ଆଉ ଖୋଲିଥିଲା, ଏତିକି ନୁହଁ, ପୁଳେଇ ଆଣିଥିଲି।
ପୁଳାଇ ଆଣିଥିଲ?
ହଁ।
ହେଇବା ଏଇ।
ହଁ।
ଏଇ ବା ତା କ'ଣ କରିବ? ଏରା ଖରାରେ ପକେଇଦିଅ, ଶୁଖିଯାଉ। ବନ୍ଧା ହେଉଛି। ଭାରା କାମ।
ମୁଁ ଧରିବୁ ଗଜ, ତୁ ଭାଙ୍ଗିବୁ ହେଲା।
କୋଉଠି ବା ତୁ ଗଜ ଧରିବୁ, ସେ ବାନ୍ଧିବେ? ଆଁ?
ମୁଁ ତ କାମ କରିବି, କାମ କରିବି।
ହଁ, ତୁ ପାଠ ପଢ଼।
ଭାଇ ସାଙ୍ଗରେ ଯିବି।
ଯିବନି।
ଯିବୁନା ତ ଆଉ କାହିଁକି ହଉଛି?
ହୁଁ, କାହିଁକି?
ତୁ ଆ ଖାଇବୁ ଆମ। ଏ ସକାଳୁ ସକାଳୁ କେତେ ଖରା ବାହାରିଗଲାଣି।
କାହିଁ ଫୋନ କରୁଛୁ?
ଦେଖିବୁ।
ମୁଁ ଖୋଇଦି, ଆମ ଡକା ହବ, ବନ୍ଧା ବନ୍ଧି ହବ।
ଖରାରେ ପକେଇଦେ, ଶୁଖିଯାଉ, ଆଇଲେ ନବ।
ମୁଁ ତ ଯାହା କାଢିଥିଲା କି?
ସାଙ୍ଗମାନେ, ବେବି ତାର ପୁଅକୁ ସାଇକେଲରେ ବସେଇ କେମିତି ଗଡ଼ଉଛି, କାହିଁକିନା ସେ ଖେଳେଇ ସାଇକେଲରେ ଖେଳୁଛନ୍ତି, କେତେବେଳେ ପଡ଼ିଯିବେ କ'ଣ କରିବେ ଡର ଲାଗୁଛି। ଆଉ ମୁଁ ଟିକେ ଆଡ଼େ ଘରେ କାମ କରୁଥାଏ, ସେ ଏମିତି ଭାଇ ଭଉଣୀ ଟିକେ ଖେଳୁଥାନ୍ତି। ବଡ଼ ସାଇକେଲଟା ନା, ଟିକେ ଭୟ ଲାଗେ ପଡ଼ିଯିବ। ଚୁଡ଼ି ବିକ୍ରି ଆସିଲେଣି, ମୁଁ ଚୁଡ଼ି ରଖିବି ବୋଲିକିରି ଆଉ ଏଇଠି ଅଟକୁଛନ୍ତି, ସମସ୍ତେ ବି ଏଇଠି ରଖିବେ। ଆଉ ବୋଉ କହୁଛନ୍ତି ଚୁଡ଼ି ରଖେ, ମୋ ପାଖରେ ମୁଁ ପଇସା ଦେଖିକି ରଖିବି, ତାଙ୍କ ପକେଟରେ ଯଦି ପଇସା ଥିବ ତାହେଲେ ରଖିବି, ନହେଲେ ନାହିଁ। ଆଉ ଦେଖୁଛନ୍ତି ଚୁଡ଼ି, ସେ ସେଇଠି ବି ଠିଆ ହେଇଛନ୍ତି।